ବେଆଇନ ଗୋରୁ ଚାଲାଣ ବେଳେ ଦୁଇଟି ଗୋରୁ ବୋଝେଇ ଚାରିଚକିଆ ଗାଡ଼ି ସହିତ ଗୋଟିଏ ଟାଟା ଏସି, ମାରୁତି କାର ଜବତ। 25ଟି ଗୋରୁ ଜବତ, ଜଣେ ଡ୍ରାଇଭର ସହିତ ତିନି ଗୋରୁ ମାଫିଆ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦେଇ ଚାରିଚକିଆ ଗାଡ଼ିରେ ବେଆଇନ ଗୋରୁ ବୋଝେଇ ହୋଇ ପଶ୍ଚିମବଙ୍ଗକୁ ଚାଲାଣ ହେବା କଥା ବସ୍ତା ପୁଲିସ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଗତକାଲି ବିଳମ୍ବିତ ରାତିରେ ବସ୍ତା ପୁଲିସ କାଦ୍ରାୟା ଅଞ୍ଚଳରୁ ପେଟ୍ରୋଲିଂ କରି ଫେରୁଥିଲା ବେଳେ ଧିତିପୁରା ଗ୍ରାମ ଦେଇ ଗୋଟିଏ ପିକଅପ୍, ଗୋଟିଏ ଟାଟା ଏସି ଗାଡ଼ିରେ ବେଆଇନ ଗୋରୁ ବୋଝେଇ କରି ଯାଉଥିଲା ବେଳେ ପୁଲିସକୁ ଦେଖି ଗୋରୁ ଗାଡ଼ିରେ ଥିବା ଲୋକମାନେ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା ବେଳେ ପୁଲିସ ଦ୍ୱାରା ଜଣେ ଡ୍ରାଇଭର ସହିତ ତିନି ଗୋରୁ ମାଫିଆ ଗିରଫ ହୋଇଥିଲା ବେଳେ ପୁଲିସ ଦ୍ୱାରା 25ଟି ଗୋରୁ ଉଦ୍ଧାର କରି ବାଲେଶ୍ୱର ଗୋଶାଳାରେ ଛଡ଼ାଯାଇଛି। ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ଟାଟା ଏସି ଏବଂ ଗୋଟିଏ ମାରୁତି କାରକୁ ଥାନାରେ ଜବତ କରିଥିଲା ବେଳେ ମାଫିଆମାନଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ବସ୍ତା ପୁଲିସ।